ଜୟ ଜଗନ୍ନାଥ, ନମସ୍କାର। ଆଜି ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ପୂର୍ବରୁ ଆପଣମାନେ ଦେଖିଥିଲେ ମାଛ ଚାଷ କିପରି କରାଯାଏ ଏବଂ ମାଛ ଚାଷର ପ୍ରଣାଳୀ କ'ଣ, ତା ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ। ଯେହେତୁ ପୂର୍ବ ଭିଡ଼ିଓରେ ମୁଁ ମାଛ ଚାଷ କିପରି କରାଯାଏ ଏବଂ ତାହାର ପ୍ରଣାଳୀ ଆପଣମାନଙ୍କୁ କହିଥିଲି, ତେବେ ଏ ଭିଡ଼ିଓରେ ମୁଁ ସେ ବିଷୟରେ କହିବାକୁ ଚାହୁଁନାହିଁ। କିନ୍ତୁ ଏଇଆ କହି ରଖୁଛି ଯେ ଏଇ ଯେଉଁ ପୋଖରୀଟି ମରା ହେଉଛି, ଏଇଟା ହେଉଛି ଆମ ଗାଁ ପୋଖରୀ। ଗତ ବର୍ଷ ବର୍ଷା ଦିନେ ମାଛ ଛଡ଼ା ହେଇଥିଲା। ଗୋଟେ ବର୍ଷ ଭିତରେ ଦେଖନ୍ତୁ ମାଛର ସାଇଜ୍, ଆକାର ଦେଖନ୍ତୁ କେଉଁ ଭଳି। ବର୍ତ୍ତମାନ ଦୁଇ ଜଣ ଆଣିକି ଆସୁଛନ୍ତି। ଦେଖନ୍ତୁ ମାଛର ସାଇଜ୍ ଦେଖନ୍ତୁ କେଉଁ ଭଳି। ଯେଉଁମାନେ ମାଛ ଧରୁଛନ୍ତି, ସେ ବର୍ତ୍ତମାନ ସୁଦ୍ଧା 3 ରାଉଣ୍ଡ ମାଛ ଜାଲ ଭିଡ଼ି ସାରିଲେଣି। ମୋର ଆସିବା ଡେରି ହେଇଗଲା, ତଥାପି ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଜାଲରେ ସେମାନେ ମାଛ ରଖିଛନ୍ତି ଏବଂ ଅଳ୍ପ ଅଳ୍ପ କରି ସେ ଉପରକୁ ମାଛ ଆଣୁଛନ୍ତି। ଉପରେ ବହୁତ ବର୍ତ୍ତମାନ ବେପାରୀମାନେ ଅଛନ୍ତି, ତାଙ୍କୁ ଆଗ ବର୍ତ୍ତମାନ ବେପାର କରିବା ପାଇଁ ମାଛର ବର୍ତ୍ତମାନ ବିକ୍ରି ହେଉଛି। ତାପରେ ଯେଉଁ ଲୋକମାନେ ଅଛନ୍ତି, ଖାଉଟି ଲୋକମାନେ ଅଛନ୍ତି, ସେମାନଙ୍କୁ ଦିଆଯିବ। ଆପଣ ଦେଖନ୍ତୁ ମାଛର ସାଇଜ୍ କିପରି। ଗୋଟେ ବର୍ଷ ଭିତରେ ଯେଉଁ ଯାଆଁଳ ଛଡ଼ା ହେଇଥିଲା, ବର୍ତ୍ତମାନ ଦେଖନ୍ତୁ ମାଛର ସାଇଜ୍ କିପରି। ମାଛ ତ ବଡ଼ ହେଇଛନ୍ତି ସତ, କିନ୍ତୁ ମାଛର ଆକାର ସମସ୍ତଙ୍କର ସମାନ ନହେଲେ ବି ସାନ ବଡ଼ ମିଶାମିଶିକି ଅଛନ୍ତି। କିନ୍ତୁ ହାରାହାରି ବହୁତ ମାଛ ଅଛନ୍ତି, ପ୍ରାୟତଃ 1.5 କେଜି ଉପରକୁ, 2 କେଜି ଭିତରେ, 1.5 କେଜିରୁ ଧରି 2 କେଜି ଭିତରେ। ଆପଣ ଦେଖନ୍ତୁ, ପୁରା ବଡ଼ ବଡ଼ ସାଇଜ୍ର ମାଛ ବର୍ତ୍ତମାନ ବେପାରୀମାନେ ନେଉଛନ୍ତି, ତାଙ୍କୁ ବିକ୍ରି କରାଯାଉଛି। ଦେଖନ୍ତୁ କେତେ ବଡ଼ ପଲା, ଜଣେ ବ୍ୟକ୍ତି ଠିଆ ହେଇ ତାକୁ ଓଜନ କରୁଛନ୍ତି। ଥରକେ 15 କିଲୋ, 16 କିଲୋ, 20 କିଲୋ ଏମିତି ଓଜନ କରିକି ଲୋକଙ୍କୁ ଦିଆଯାଉଛି, ବେପାରୀମାନଙ୍କୁ। ତେବେ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ମାଛ ଚାଷରେ କେତେ ଲାଭ। ମାଛ ଚାଷରେ ସେତିକି ଲାଭ ହେଉଛି ବୋଲି ଯେଉଁମାନେ 15 କିଲୋ, 20 କିଲୋ ନେଉଛନ୍ତି, ତାଙ୍କୁ ଗୋଟେ ମାଛ ଏକ୍ସଟ୍ରା ଦିଆଯାଉଛି। ସେ ମାଛର ଓଜନ 400ରୁ 500 ଭିତରେ ନୁହଁ, ପାଖାପାଖି ସେଇ 1.5 କେଜିରୁ କିଲେ 700 ଭିତରେ ମାଛ ଦିଆଯାଉଛି। ମାଛ ହାରାହାରି 2 କୁଇଣ୍ଟାଲ ପାଖାପାଖି ମାରିଛନ୍ତି। ମାଛକୁ ପାଣି ଭିତରେ ଜାଲରେ ରଖିଛନ୍ତି, ସେଠୁ ଅଳ୍ପ ଅଳ୍ପ କରି ଆଣି ଉପରେ ବେପାରୀମାନଙ୍କୁ ଦେଉଛନ୍ତି ଏବଂ କିଛି କିଛି ମାଛକୁ ମଧ୍ୟ ପାଣି ଦେହରେ ତାକୁ ଛାଡ଼ି ଦେଉଛନ୍ତି। ନେକ୍ସଟ ଥରକୁ ମାଛ ମାରିବା ପାଇଁ ତାକୁ ଛାଡ଼ି ଦେଉଛନ୍ତି। ଏବେ ଦର୍ଶକ ବନ୍ଧୁ, ଦେଖନ୍ତୁ ଜାଲରେ ଯେଉଁ ମାଛ ମରା ହେଇଛି, କେଉଁ କେଉଁ ମାଛ ସବୁ ପଡ଼ିଛନ୍ତି। ରୋହି ମାଛ, ଭାକୁର ମାଛ, ଆଉ ଗୋଟେ କ'ଣ ସେଇଟା ନାଁ ଅଛି ତାର, ଗ୍ଲାସ୍ କପ୍, ଚାଇନା ରୋହି, ତାପରେ ହେଉଛି ପୋହଳା ମାଛ ଅଛି, ଚୁନା ମାଛ ମଧ୍ୟ ପଡ଼ିଛି, କିନ୍ତୁ ତାକୁ ବିକ୍ରି କରାଯାଉନି, ତାକୁ ପାଣିରେ ଛଡ଼ା ହେଇଯାଉଛି। ଦେଖନ୍ତୁ କେତେ କେତେ ବଡ଼ ସାଇଜ୍ ମାଛ ଏବଂ ଜିଅନ୍ତା ପୁରା ଛଟପଟ। ମାଛ ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, କିନ୍ତୁ ପ୍ରାୟ ଲୋକକୁ ମାଛ କେଉଁଠି ମରା ହେଉଛି ଦେଖିବାକୁ ମଧ୍ୟ ଭଲ ଲାଗେ। ଯେହେତୁ ଆମ ଗାଁ, ନିଜ ଗାଁ ପୋଖରୀ ମରା ହେଉଥିଲା, ତ ମୁଁ ମାଛ ମରା ଯେଉଁ ଜିନିଷଟି ଦେଖିବା ପାଇଁ ଜମା ବି ମିସ୍ କଲିନି। ଦେଖିବା ସହିତ ମୁଁ ଗୋଟେ ଭିଡ଼ିଓଟି ମଧ୍ୟ ତା'ର କରିଦେଲି, ଯାହାକି ଆପଣମାନଙ୍କୁ ମୁଁ ଦେଖାଇ ପାରୁଛି। ଏଇ ଯେଉଁ ମାଛଟି ବର୍ତ୍ତମାନ ପଲାରେ ଓଜନ ହେଉଛି, ଏଇଟା ହେଉଛି ଚାଇନା ରୋହି। ଦେଖନ୍ତୁ ସେ କେମିତି ଛଟପଟ ହେଉଛି, ପଲା ଦେହରୁ ଡେଇଁକି ପଳେଇ ଆସୁଛି। ତ ମୁଁ ବି ଯାଇଥିଲି ମାଛ ଆଣିବା ପାଇଁ। ଲାଷ୍ଟକୁ ଆମକୁ ଗୋଟେ ଭାକୁର ମାଛଟେ ମିଳିଥିଲା। ଆପଣ ଦେଖିପାରିବେ, 1700ରୁ 1800 ଗ୍ରାମ ଭିତରେ ହେବ ଗୋଟେ ଭାକୁର ମାଛଟି ଆମକୁ ମିଳିଥିଲା। ବହୁତ ଲୋକଙ୍କର ଭିଡ଼ ଜମିଥିଲା। ଭିଡ଼ ଭିତରେ ଆମକୁ ଦିଅ, ଆମକୁ ଦିଅ କହି କହି ଆମକୁ ଗୋଟେ ମାଛ ମିଳିଥିଲା। ତେବେ ତାଙ୍କୁ କହିଲା ପରେ ଫାଇନାଲି ଆମକୁ ଏଇ ମାଛଟି ମିଳିଥିଲା। ଏଇଟା ହେଉଛି ଭାକୁର ମାଛ। ତେବେ ଭିଡ଼ିଓଟି ଏଇଠି ରଖୁଛି। ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।